A very good evening to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98 କୁ। ତ ଆଜି ଆମେ ଡିସ୍କସନ କରିବା ଇଣ୍ଡିଆନ ଜୋଗ୍ରାଫିର କିଛିଟା ଇମ୍ପୋର୍ଟାଣ୍ଟ MCQ, ଯାହାକି ଆମର ଅପକମିଂ ଯୋଉ ଏକ୍ଜାମ ଅଛି ଓଡ଼ିଶା ପୋଲିସ SI, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ତ ଆଜିଠାରୁ ଆମେ ଓଡ଼ିଶା ପୋଲିସ SI ପାଇଁ ଜେନେରାଲ ଷ୍ଟଡିଜର MCQ ସିରିଜକୁ ଷ୍ଟାର୍ଟ କରୁଛୁ। ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ସବୁର MCQ ନେଇକି ଆସିବୁ। ଠିକ ଅଛି, ତ ଆଜି ରହୁଛି ଇଣ୍ଡିଆନ ଜୋଗ୍ରାଫିର ଫାର୍ଷ୍ଟ MCQ ସିରିଜର ଫାର୍ଷ୍ଟ ଭିଡିଓ। ତ କ୍ଲାସକୁ ପୁରା ଏଣ୍ଡ ୱାଚ୍ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲ, ଭିଡ଼ିଓ କରିଦେବେ ଲାଇକ୍ ଏବଂ ସେୟାର କରନ୍ତୁ। ଏବଂ କ୍ଲାସ କମ୍ପ୍ଲିଟ୍ PDF ଆପଣ ଟେଲିଗ୍ରାମ ଗ୍ରୁପରେ ଆଭେଲେବଲ ହେଇଯିବ, ଯାହାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିସାରିଛି। ଠିକ ଅଛି, ତ ଷ୍ଟାର୍ଟ କରାଯିବ କ୍ଲାସ୍, ବିଲକୁଲ ବି ଡେରି କରିବାନି। ଫାର୍ଷ୍ଟ ଦେଖିବା କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ ଆମକୁ କହୁଛି, "What is the area of India?" ଠିକ ଅଛି, ଇଣ୍ଡିଆର କ୍ଷେତ୍ରଫଳ କେତେ, ଭାରତର କ୍ଷେତ୍ରଫଳ କେତେ ଆମକୁ କ୍ୱେଶ୍ଚନ ପଚାରୁଛି। ଆନ୍ସର ହବ 32,87,263 square kilometer ହେଉଛି ଇଣ୍ଡିଆର ଏରିଆ। ଭାରତର କ୍ଷେତ୍ରଫଳ ହେଉଛି 32,87,263 square kilometer। ଠିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ ଏଠି? ଯଦି ଆମେ ଏରିଆ ଅନୁସାରେ ଦେଖିବା, କ୍ଷେତ୍ରଫଳ ଅନୁସାରେ ଦେଖିବା, ତାହେଲେ India is the seventh largest country in terms of area. କ୍ଷେତ୍ରଫଳ ଅନୁସାରେ ଭାରତ ହେଉଛି ୱାର୍ଲଡର ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ଠିକ ଅଛି, ଦେନ୍ ପପୁଲେସନ ହିସାବରେ ଇଣ୍ଡିଆ ହେଉଛି second most populous country in the world। ଠିକ ଅଛି, ଫାର୍ଷ୍ଟ ଅଛି ଚାଇନା, ତାପରେ ଆସିବ ଇଣ୍ଡିଆ ପପୁଲେସନ ହିସାବରେ। ଠିକ ଅଛି, ଏରିଆ ମନେ ରହିଲା, ଏରିଆ ହେଉଛି 32,87,263 square kilometer। କ୍ଷେତ୍ରଫଳ ଅନୁସାରେ ଇଣ୍ଡିଆର ର୍ୟାଙ୍କ ହେଉଛି ସେଭେନ୍ଥ ଅଲ୍ ଓଭର ୱାର୍ଲଡରେ ଏବଂ ପପୁଲେସନ ହିସାବରେ ଇଣ୍ଡିଆର ର୍ୟାଙ୍କ ହେଉଛି ସେକେଣ୍ଡ। ଠିକ ଅଛି, next, India shares its maritime border with how many country? ଠିକ ଅଛି, ଇଣ୍ଡିଆ ତାର ମେରିଟାଇମ ବର୍ଡର ବା ତାର ଯୋଉ ସାମୁଦ୍ରିକ ଯୋଉ ବର୍ଡର ଅଛି, ସେଟା କେତେଟା କଣ୍ଟ୍ରି ସହିତ ସେ ସେୟାର କରୁଛି? ଠିକ ଅଛି, ଆନ୍ସର ହବ ଟୁ। କେବଳ ଦୁଇଟି କଣ୍ଟ୍ରି ସହିତ ଇଣ୍ଡିଆ ତାର ମେରିଟାଇମ ବର୍ଡରକୁ ସେୟାର କରୁଛି। ଗୋଟେ ହଉଛି ଶ୍ରୀଲଙ୍କା ଆଉ ଗୋଟେ ହଉଛି ମାଲଦୀପ୍ସ। ଠିକ ଅଛି, ଯଦି ଆମେ ଦେଖିବା ତାହେଲେ ଇଣ୍ଡିଆ ଲ୍ୟାଣ୍ଡ ବର୍ଡର, ଠିକ ଅଛି, ଇଣ୍ଡିଆ ତାର ଲ୍ୟାଣ୍ଡ ବର୍ଡର ନଅଟି କଣ୍ଟ୍ରି ସହିତ ସେୟାର କରୁଛି। India shares its land border with nine countries. କଣ କଣ ନା ପାକିସ୍ତାନ, ଚାଇନା, ନେପାଳ, ବାଂଲାଦେଶ, ମିଆଁମାର, ଆଫଗାନିସ୍ତାନ ଏବଂ ଭୁଟାନ। ଏଇ ନଅଟି କଣ୍ଟ୍ରି ସହିତ ଇଣ୍ଡିଆ ତାର ବର୍ଡରକୁ ସେୟାର କରୁଛି। ଠିକ ଅଛି, କେବଳ ମ୍ୟାରିଟାଇମ ବର୍ଡର ଶ୍ରୀଲଙ୍କା ଏବଂ ମାଲଦୀପ ସହିତ ସେୟାର କରୁଛି। ଠିକ ଅଛି, ଶ୍ରୀଲଙ୍କା ଏବଂ ମାଲଦୀପ ସହିତ ଇଣ୍ଡିଆର କୌଣସି ବି ସ୍ଥଳଭାଗ ସ୍ପର୍ଶ କରୁ ନାହିଁ। ଠିକ ଅଛି, ନେକ୍ସଟ ଯିବା question. Next, Indo Pak border is called dash. India Pakistan ଯୋଉ ବର୍ଡର ଅଛି, ଯୋଉ ବର୍ଡର ଲାଇନଟା ଅଛି, ତ ସେ ଲାଇନକୁ ଆମେ କଣ ବୋଲି କହିଥାଉ? ତାର ନାଁ କଣ? ତାର ନାଁ ହଉଛି ରେଡ କ୍ଲିଫ୍ ଲାଇନ। ଠିକ ଅଛି, ଇଣ୍ଡୋ ପାକ୍ ବର୍ଡରକୁ ଆମେ କହିଥାଉ ରେଡ କ୍ଲିଫ୍ ଲାଇନ। ଠିକ ଅଛି, ତିନିଟା ଇମ୍ପୋର୍ଟାଣ୍ଟ ରହିବ ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଇଣ୍ଡିଆ ପାଇଁ। ଇଣ୍ଡୋ ପାକ୍ ବର୍ଡର ହଉଛି ରେଡ କ୍ଲିଫ୍ ଲାଇନ। ଠିକ ଅଛି, ଇଣ୍ଡୋ ଆଫଗାନିସ୍ତାନ ବର୍ଡର ହଉଛି ଡୁରାଣ୍ଡ ଲାଇନ। ଇଣ୍ଡିଆ ଆଫଗାନିସ୍ତାନ ବର୍ଡରକୁ ଆମେ ଡୁରାଣ୍ଡ ଲାଇନ ବୋଲି କହିଥାଉ। ଇଣ୍ଡିଆ ଚାଇନା ବର୍ଡରକୁ ଆମେ କହିଥାଉ ମ୍ୟାକମୋହନ ଲାଇନ। ଠିକ ଅଛି, ତିନିଟା ଲାଇନ ମନେ ରଖିବେ। ଇଣ୍ଡିଆ ପାକିସ୍ତାନ ଲାଇନକୁ ରେଡ କ୍ଲିଫ୍ ଲାଇନ, ଇଣ୍ଡିଆ ଆଫଗାନିସ୍ତାନ ଲାଇନକୁ କୁହାଯାଏ ଡୁରାଣ୍ଡ ଲାଇନ ଏବଂ ଇଣ୍ଡିଆ ଚାଇନା ବର୍ଡର କୁହାଯାଏ ମ୍ୟାକମୋହନ ଲାଇନ। ଠିକ ଅଛି, ଫାଇନ, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, India shares their longest border with which country? ଆମେ ଦେଖିଲେ ଏଇଠି କି ଇଣ୍ଡିଆ ଟୋଟାଲ ନଅଟି କଣ୍ଟ୍ରି ସହିତ ତାର ବର୍ଡରକୁ ସେ ସେୟାର କରୁଛି। ଠିକ ଅଛି, ତ ସେ ନଅଟି କଣ୍ଟ୍ରି ମଧ୍ୟରୁ ସବୁଠୁ ଲଙ୍ଗେଷ୍ଟ ବର୍ଡର କେଉଁ କଣ୍ଟ୍ରି ସହିତ ସେ ସେୟାର କରୁଛି? ଆନ୍ସର ହବ ବାଂଲାଦେଶ। ଠିକ ଅଛି, ପାଖାପାଖି 4096 କିଲୋମିଟର ଲମ୍ବା ବର୍ଡରକୁ ସେୟାର କରୁଛି ଇଣ୍ଡିଆ ବାଂଲାଦେଶ ସହିତ। ଠିକ ଅଛି, ଏବଂ ସର୍ଟେଷ୍ଟ ହଉଛି ଆଫଗାନିସ୍ତାନ ସହିତ। ସର୍ଟେଷ୍ଟ ହଉଛି ଆଫଗାନିସ୍ତାନ, କେତେ ନା 106 କିଲୋମିଟର। ଠିକ ଅଛି, ଆମେ ନେକ୍ସଟ ସ୍ଲାଇଡରେ ଦେଖିବା କି କୋଉ କଣ୍ଟ୍ରି ସହିତ ଇଣ୍ଡିଆ ତାର କେତେଟା ଷ୍ଟେଟର ବର୍ଡରକୁ ସେୟାର କରୁଛି। ଠିକ ଅଛି, ସେଟା ଉପରେ ଡିସ୍କସନ କରିବା। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଦେଖିବା, Which is the highest battle ground in the world? ୱାର୍ଲଡର ସବୁଠାରୁ ଉଚ୍ଚତମ ବ୍ୟାଟଲ ଗ୍ରାଉଣ୍ଡ କୋଉଟା? ଆନ୍ସର ହେବ ସିଆଚେନ୍ ଗ୍ଲାସିୟର। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ। ହାଇଏଷ୍ଟ ବ୍ୟାଟଲ ଗ୍ରାଉଣ୍ଡ ହେଉଛି ୱାର୍ଲଡର ସିଆଚେନ୍ ଗ୍ଲାସିୟର। ଠିକ ଅଛି, ନେକ୍ସଟ 6 ନମ୍ବର କ୍ୱେଶ୍ଚନ କହୁଛି, What is the geographical location of India? ଇଣ୍ଡିଆର ଜୋଗ୍ରାଫିକାଲ ଲୋକେସନ କୋଉଟା? ଇଣ୍ଡିଆର ଭୌଗୋଳିକ ସ୍ଥିତି କୋଉଟା? ଠିକ ଅଛି, ଯଦି ଆମେ ଦେଖିବା ଇଣ୍ଡିଆର ଜୋଗ୍ରାଫିକାଲ ଲୋକେସନ, ତାହେଲେ ଇଣ୍ଡିଆ ଲାଇ କରୁଛି ନର୍ଥ ସାଉଥ ଏକ୍ସଟେନସନରେ 8 degree 4 second north to 37 degree 6 second north। ଠିକ ଅଛି। ଏବଂ ଲଙ୍ଗିଟ୍ୟୁଡ ଯଦି ଆମେ ଦେଖିବା ଇଷ୍ଟ ୱେଷ୍ଟରେ, 68 degree 7 second east to 97 degree 25 second east। ଏଇଟା ହେଉଛି ଇଣ୍ଡିଆର ଜୋଗ୍ରାଫିକାଲ ଲୋକେସନ ଲାଟିଟ୍ୟୁଡ ଏବଂ ଲଙ୍ଗିଟ୍ୟୁଡ ହିସାବରେ। ଠିକ ଅଛି, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, India is what is the northern most point of India? ଠିକ ଅଛି, ଇଣ୍ଡିଆର ନର୍ଦେନ ମୋଷ୍ଟ ପଏଣ୍ଟ କୋଉଟା? ଆମେ ଜାଣିଛୁ ଏଇଟା ଯଦି ଆମେ ଦେଖିବା ତାହେଲେ ଏଇଟା ହବ ଇଷ୍ଟ, ଏଇଟା ହବ ୱେଷ୍ଟ, ଏଇଟା ହବ ନର୍ଥ, ଏଇଟା ହବ ସାଉଥ। ଠିକ ଅଛି, ତ ସବୁଠୁ ନର୍ଥେଷ୍ଟ ମୋଷ୍ଟ ପଏଣ୍ଟ କୋଉଟା? ଇଣ୍ଡିଆର ସବୁଠୁ ନର୍ଥେଷ୍ଟ ମାନେ ସବୁଠୁ ଉତ୍ତର ଭାଗରେ ସବୁଠୁ ଉପରେ କୋଉ ଜାଗାଟା ଅଛି ଇଣ୍ଡିଆର ନର୍ଦେନ ମୋଷ୍ଟ ପଏଣ୍ଟ କୋଉଟା? ଆନ୍ସର ହବ ଇନ୍ଦିରା କୋଲ। ନାଁଟା ମନେ ରଖିବେ, ଇନ୍ଦିରା କୋଲ। ଇନ୍ଦିରା କୋଲ ହଉଛି ଇଣ୍ଡିଆର ନର୍ଦେନ ମୋଷ୍ଟ ପଏଣ୍ଟ। ସେମିତି ସାଉଦର୍ନ ମୋଷ୍ଟ ପଏଣ୍ଟ ଦକ୍ଷିଣ ଆଡେ, ଠିକ ଅଛି, ସାଉଥ ଡିରେକ୍ସନ ଆଡେ ସବୁଠୁ ସାଉଦର୍ନ ମୋଷ୍ଟ ପଏଣ୍ଟ କୋଉଟା ନା ପିଗମାଲିଆନ ପଏଣ୍ଟ। ଠିକ ଅଛି, ପିଗମାଲିଆନ ପଏଣ୍ଟ ବା ତାକୁ ଇନ୍ଦିରା ପଏଣ୍ଟ ବୋଲି କୁହାଯାଏ। ଏଇଟା ଆମର ଅଛି କୋଉଠି ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଅବସ୍ଥିତ ଏଇ ଯୋଉ ଜାଗାଟା ପିଗମାଲିଆନ ପଏଣ୍ଟ ବା ତାକୁ ଇନ୍ଦିରା ପଏଣ୍ଟ ବୋଲି କୁହାଯାଏ। ଇନ୍ଦିରା କୋଲ ହଉଛି ନର୍ଦେନ ମୋଷ୍ଟ ପଏଣ୍ଟ, ଉତ୍ତର ଭାଗ। ଇନ୍ଦିରା ପଏଣ୍ଟ ହଉଛି ସାଉଦର୍ନ ମୋଷ୍ଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା, 8 ନମ୍ବର କ୍ୱେଶ୍ଚନ। ସମସ୍ତେ ଜାଣିଥିବେ, Tropic of Cancer passes through how many Indian state? ଠିକ ଅଛି, ଟ୍ରପିକ ଅଫ କ୍ୟାନ୍ସର ଗୋଟେ ଯୋଉ କାଳ୍ପନିକ ରେଖା ଗୋଟେ ଅଛି, ତାକୁ ଆମେ ଟ୍ରପିକ ଅଫ କ୍ୟାନ୍ସର ଏବଂ ଟ୍ରପିକ ଅଫ କ୍ୟାପ୍ରିକର୍ନ ଦିଟା ନାଁ ଦିଆହେଇଛି। ଟ୍ରପିକ ଅଫ କ୍ୟାପ୍ରିକର୍ନ ଇଣ୍ଡିଆ ଦେଇକି ଯାଉନି, ଟ୍ରପିକ ଅଫ କ୍ୟାନ୍ସର ଇଣ୍ଡିଆ ଦେଇକି ପାସ୍ ହଉଛି। ତ କ୍ୱେଶ୍ଚନ ପଚାରୁଛି, ଟ୍ରପିକ ଅଫ କ୍ୟାନ୍ସର କେତେଟା ଇଣ୍ଡିଆନ ଷ୍ଟେଟ ଦେଇକି ପାସ୍ ହେଇକି ଯାଉଛି? ଆନ୍ସର ହବ ଆଠଟି, 8 ଇଣ୍ଡିଆନ ଷ୍ଟେଟ। ଭାରତର ଆଠଟି ରାଜ୍ୟ ଦେଇକି ଟ୍ରପିକ ଅଫ କ୍ୟାନ୍ସର ପାସ୍ ହଉଛି। କଣ କଣ ନା ମିଜୋରାମ, ତ୍ରିପୁରା, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ରାଜସ୍ଥାନ। ଠିକ ଅଛି, ଆଠଟା ଷ୍ଟେଟ। ସବୁଠୁ ଅଧିକ ଡିଷ୍ଟାନ୍ସ କୋଉ ଷ୍ଟେଟରେ କଭର ମାନେ ପାସ୍ କରୁଛି ବା କଭର ଅପ୍ କରୁଛି? ଲଙ୍ଗେଷ୍ଟ ଡିଷ୍ଟାନ୍ସ କଭର କରୁଛି ମଧ୍ୟପ୍ରଦେଶ ଷ୍ଟେଟ। ଠିକ ଅଛି, ଏବଂ ସର୍ଟେଷ୍ଟ ଡିଷ୍ଟାନ୍ସ କଭର କରୁଛି ରାଜସ୍ଥାନ ଷ୍ଟେଟରେ। ଠିକ ଅଛି, ତ ଲଙ୍ଗେଷ୍ଟ ହବ ମଧ୍ୟପ୍ରଦେଶ ବା ସବୁଠୁ ଅଧିକ ଡିଷ୍ଟାନ୍ସ କଭର ହେଇଛି ଆମର ଟ୍ରପିକ ଅଫ କ୍ୟାନ୍ସର, ଯୋଉଟା ସେଟା ହଉଛି ମଧ୍ୟପ୍ରଦେଶ, ଏବଂ ସର୍ଟେଷ୍ଟ ଡିଷ୍ଟାନ୍ସ କଭର ହେଇଛି ରାଜସ୍ଥାନ। ଠିକ ଅଛି, ନେକ୍ସଟ, ଟ୍ରପିକ ଅଫ କ୍ୟାନ୍ସର ପରେ ଆଉ ଗୋଟେ ମଧ୍ୟ କାଳ୍ପନିକ ରେଖା ଯାହାର ନାଁ ହଉଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ, IST। ଠିକ ଅଛି, ବା ମେରିଡିଆନ ଟାଇମ ବୋଲି ତାକୁ ଆମେ କହିଥାଉ। ସେଇ ଯୋଉ ରେଖାଟା ବି ଇଣ୍ଡିଆ ଦେଇକି ପାସ୍ ହେଇକି ଯାଉଛି। ଠିକ ଅଛି, ତ କ୍ୱେଶ୍ଚନ ପଚାରୁଛି, Indian Standard Time passes through how many state of India? ଠିକ ଅଛି, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଇଣ୍ଡିଆର କେତେଟା ଷ୍ଟେଟ ଦେଇକି ପାସ୍ ହେଇକି ଯାଉଛି? ଆନ୍ସର ହବ ପାଞ୍ଚଟି ଷ୍ଟେଟ। ପାଞ୍ଚଟି ଷ୍ଟେଟ ଦେଇକି ସେଟା ପାସ୍ ହେଇକି ଯାଉଛି। ଠିକ ଅଛି, କଣ କଣ ଦେଖିବା ନା Indian Standard Time passes through 82 point degree 32 30 second east ସେଟା ଯାଉଛି ଥ୍ରୁ ଫାଇଭ ଇଣ୍ଡିଆନ ଷ୍ଟେଟ। କଣ କଣ ନା ଉତ୍ତରପ୍ରଦେଶ ରେ ସେ ଏଣ୍ଟ୍ରି କରୁଛି, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା। ଏଟା ମଧ୍ୟ ଆମେ ଡିସ୍କସନ କରିଛେ ଓଡ଼ିଶା ଜୋଗ୍ରାଫିରେ କି ଓଡ଼ିଶାର କେତୋଟି ଜିଲ୍ଲା ଦେଇକି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ପାସ୍ ହେଇକି ଯାଉଛି। ଆନ୍ସର ହବ ଚାରୋଟି। ଠିକ ଅଛି, ତ ଆଜିର ଫାର୍ଷ୍ଟ ଟାସ୍କ ହେଲା କୋଉ ଚାରୋଟି ଜିଲ୍ଲା ଦେଇକି, ଓଡ଼ିଶାର କେଉଁ ଚାରୋଟି ଜିଲ୍ଲା ଦେଇକି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ପାସ୍ ହଉଛି। ଏଟା ଆମେ ଡିସ୍କସନ କରିସାରିଛେ, ବହୁତ ଥର MCQ ରେ ଡିସ୍କସନ କରିଛେ, ପ୍ଲସ୍ ଓଡ଼ିଶା ଜୋଗ୍ରାଫିରେ ମଧ୍ୟ ଆମେ ଡିସ୍କସନ କରିଛେ। ତ ଯୋଉମାନେ ବି ଓଡ଼ିଶା ଜୋଗ୍ରାଫି ଦେଖିନାହାନ୍ତି, ଓଡ଼ିଶା ହିଷ୍ଟ୍ରି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଅଲରେଡି ଆମେ ଓଡ଼ିଶା ଜୋଗ୍ରାଫି କଭର କରିସାରିଛୁ, ଓଡ଼ିଶା ହିଷ୍ଟ୍ରି ମଧ୍ୟ କଭର କରିସାରିଛୁ, ମିଡିଏବଲ, ମଡର୍ନ ଏବଂ ଆନସିଏଣ୍ଟ ହିଷ୍ଟ୍ରି। ଠିକ ଅଛି, ଯାଇକି ଦେଖିନିଅନ୍ତୁ, ପ୍ଲେ ଲିଷ୍ଟରେ ଅଲରେଡି ଏଡ୍ ହେଇକି ଅଛି ଏବଂ ପ୍ଲେ ଲିଷ୍ଟର ଲିଙ୍କ ମଧ୍ୟ ଏଇ ଭିଡ଼ିଓ ଡିସ୍କ୍ରିପସନ ବକ୍ସ କିମ୍ବା I ବଟନରେ ଆପଣମାନଙ୍କୁ ମିଳିଯିବ। ଠିକ ଅଛି, ନେକ୍ସଟ। ଆଚ୍ଛା, ଟ୍ରପିକ ଅଫ କ୍ୟାନ୍ସର ଦେଇକି ଯାଉଛି, ଟ୍ରପିକ ଅଫ କ୍ୟାନ୍ସର ଏମିତି ଏମିତି ଯାଉଛି ଏବଂ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଏମିତି ଆସୁଛି। ଠିକ ଅଛି, ତ ଟ୍ରପିକ ଅଫ କ୍ୟାନ୍ସର ବି ଇଣ୍ଡିଆ ଦେଇକି ପାସ୍ ହଉଛି ଏବଂ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ମଧ୍ୟ ଇଣ୍ଡିଆ ଦେଇକି ପାସ୍ ହଉଛି ବା ମେରିଡିଆନ ଟାଇମ। ଠିକ ଅଛି, ତ ଟ୍ରପିକ ଅଫ କ୍ୟାନ୍ସର ଆଉ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ କୋଉ ଜାଗାରେ ମିଶୁଛନ୍ତି? ଇଣ୍ଡିଆ ଭାରତର କେଉଁ ପ୍ଲେସରେ ଟ୍ରପିକ ଅଫ କ୍ୟାନ୍ସର ଏବଂ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ମିଟ୍ କରୁଛନ୍ତି ନା ସେଇଟା ହଉଛି ସେ ଯୋଉ ପ୍ଲେସର ନାଁ ହଉଛି ଭାଇସା ମୁଣ୍ଡା, ଯୋଉଟା କି ସୁରଜପୁର ଜିଲ୍ଲାରେ ଅଛି। ସୁରଜପୁର ଜିଲ୍ଲା ଛତିଶଗଡ଼ ରାଜ୍ୟରେ ଅବସ୍ଥିତ।
ଠିକ ଅଛି। The Tropic of Cancer and the Indian Standard Time meridian meet at Bhaisa Munda, Surajpur district, Chhattisgarh state, India. ଠିକ ଅଛି, ପ୍ଲେସର ନାଁଟା ମନେ ରଖିବେ। Fine. Next, which state has largest area in India? ଠିକ ଅଛି, ଇଣ୍ଡିଆର ଯେତିକି ବି ଷ୍ଟେଟ୍ ଅଛି, ସେତିକି ରାଜ୍ୟମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଏରିଆ କୋଉ ରାଜ୍ୟର? ଆନ୍ସର ହବ ରାଜସ୍ଥାନ। ଠିକ ଅଛି, ରାଜସ୍ଥାନର ହଉଛି ସବୁଠୁ ଅଧିକ ଏରିଆ। ସ୍ମଲେଷ୍ଟ ଏରିଆ ହଉଛି ଗୋଆ। ସ୍ମଲେଷ୍ଟ ଏରିଆ ହଉଛି ଗୋଆ। ଠିକ ଅଛି, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହଉଛି ଗୋଟେ ଷ୍ଟେଟ୍, ଯୋଉ ଷ୍ଟେଟ୍ କି ତାର ବର୍ଡର ନଅଟି ଅନ୍ୟ ଷ୍ଟେଟ୍ ସହିତ ସିଏ ସେୟାର କରୁଛି। ଠିକ ଅଛି, ସବୁଠୁ ହାଇଏଷ୍ଟ ଅଟେ ଏଇଟା। Uttar Pradesh shares its border with nine Indian state. ଠିକ ଅଛି, ଦେନ୍ ଲାର୍ଜେଷ୍ଟ ଏରିଆ ତ ଆମେ ଜାଣିଲେ ରାଜସ୍ଥାନ, ସ୍ମଲେଷ୍ଟ ଏରିଆ ତ ଆମେ ଜାଣିଲେ ଗୋଆ। ଦେନ୍ ଲାର୍ଜେଷ୍ଟ କୋଷ୍ଟଲାଇନ ଏରିଆ କୋଉ ଷ୍ଟେଟର ଅଛି? ଠିକ ଅଛି, କୋଷ୍ଟଲାଇନ ଏରିଆ ବା ସମୁଦ୍ର ଉପକୂଳବର୍ତ୍ତୀ ଯୋଉ ଅଞ୍ଚଳ କେଉଁ ରାଜ୍ୟର ଅଧିକା ଅଛି? ତ ଲାର୍ଜେଷ୍ଟ କୋଷ୍ଟଲାଇନ ଏରିଆ ହଉଛି ଆମର ଗୁଜୁରାଟ। ଠିକ ଅଛି, ଏବଂ ସର୍ଟେଷ୍ଟ କୋଷ୍ଟଲାଇନ ଏରିଆ ହଉଛି ଆମର ଗୋଆ। ଫାଇନ୍, ମନେ ରହିବ। ନେକ୍ସଟ ଯିବା, how many coastline state in India? ଇଣ୍ଡିଆର କେତେଟା କୋଷ୍ଟଲାଇନ ଷ୍ଟେଟ୍ ଅଛି ବା ଇଣ୍ଡିଆରେ କେତୋଟି ରାଜ୍ୟ ସମୁଦ୍ର ଉପକୂଳରେ ଅବସ୍ଥିତ ବା ସମୁଦ୍ରକୁ ଲାଗିକି ଅଛି? ଆନ୍ସର ହବ ନଅଟି ରାଜ୍ୟ। ଠିକ ଅଛି, ଇଣ୍ଡିଆରେ ନଅଟି ଷ୍ଟେଟ୍ ସମୁଦ୍ର ଉପକୂଳ ଅଛି। କଣ କଣ ନା India's coastline touches nine states. ଗୋଟେ ହଉଛି ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଲା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ। ଠିକ ଅଛି, ଏବଂ ତା ସହିତ ଦିଟା ୟୁନିୟନ ଟେରିଟୋରୀ ଅଛି, ଗୋଟେ ହଉଛି ଡାମନ ଡିଉ ଏବଂ ଆଉ ଗୋଟେ ହଉଛି ପୁଡୁଚେରୀ, ଜଏଣ୍ଟ ଟେରିଟୋରୀ ଡାମନ ଡିଉ ଆଣ୍ଡ ପୁଡୁଚେରୀ। ଠିକ ଅଛି, ତ ନଅଟି ଷ୍ଟେଟ୍ ଆମର କୋଷ୍ଟଲାଇନ ଷ୍ଟେଟ୍ ଅଟେ ଇଣ୍ଡିଆର। ଠିକ ଅଛି, ଲାର୍ଜେଷ୍ଟ କୋଷ୍ଟଲାଇନ ଏରିଆ ହଉଛି ଆମର ଗୁଜୁରାଟର ଅଛି ଏବଂ ସର୍ଟେଷ୍ଟ ହଉଛି ଗୋଆ। ଲଙ୍ଗେଷ୍ଟ ହଉଛି ଗୁଜୁରାଟ, ସର୍ଟେଷ୍ଟ ହଉଛି ଗୋଆ। ସେମିତି ଓଡ଼ିଶା ମଧ୍ୟ ଅଛି। ତ ଆଜି ସେକେଣ୍ଡ କ୍ୱେଶ୍ଚନ ହେଲା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ର କୋଷ୍ଟଲାଇନ ଏରିଆ ଅଧିକ ଏବଂ କୋଉ ଡିଷ୍ଟ୍ରିକ୍ଟର କୋଷ୍ଟଲାଇନ ଏରିଆ କମ? ଠିକ ଅଛି, largest coastline district of Odisha, district of Odisha କଣ, କୋଉଟା ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ smallest coastline district of Odisha, ଆମକୁ ଏ ଯୋଉ ଦିଟା ନାମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି, ଫାଇନ୍। ନେକ୍ସଟ କହୁଛି, India is divided into how many physiographic division? ଇଣ୍ଡିଆକୁ କେତୋଟି ଫିଜିଓଗ୍ରାଫିକ ଡିଭିଜନରେ ଡିଭାଇଡ କରାହେଇଛି? India is divided into how many physiographic division? Answer will be 6. ଛଅଟି physiographic division ରେ ଇଣ୍ଡିଆକୁ ଡିଭାଇଡ କରାହେଇଛି। ଗୋଟେ ଫାର୍ଷ୍ଟ ଆସିବ the northern and south eastern mountains, second northern plain, third the peninsular plateau, fourth the Indian desert, fifth coastal plateau ଏବଂ sixth the island. ଏଇ ଛଅଟି ଡିଭିଜନରେ ଇଣ୍ଡିଆକୁ ଫିଜିଓଗ୍ରାଫିକାଲି ଡିଭାଇଡ କରାଯାଇଛି। ଠିକ ଅଛି, ଛଅଟି। ଫାଇନ୍। ନେକ୍ସଟ ଦେଖିବା 13 number question, the area of India is what percent of the total area of the world? ଠିକ ଅଛି, ଆମେ ଯୋଉ ଦେଖିଲେ ଇଣ୍ଡିଆର ଏରିଆ ହଉଛି ଭାରତର ଯୋଉ କ୍ଷେତ୍ରଫଳ ହଉଛି କେତେ ନା 32,87,263 square kilometer। ତ ଏ ଯୋଉ ଏରିଆଟା ଅଛି, ଭାରତର ଯୋଉ କ୍ଷେତ୍ରଫଳ ଅଛି, ୱାର୍ଲଡର କେତେ ପରସେଣ୍ଟ ଏରିଆକୁ ସେ କଭର ଅପ୍ କରୁଛି? ଆନ୍ସର ହବ 2.42%। ଠିକ ଅଛି, 2.42%। Fine. Next, what is the extent of India from east to west? India ଆମର ଏମିତି ଅଛି, ଠିକ ଅଛି, ଏଇଟା ହଉଛି ଇଣ୍ଡିଆଟା, ଡ୍ର କରିଦିଅ। ଠିକ ଅଛି, ଡାଇଗ୍ରାମ ପାଇଁ ଟିକେ ମାଫ କରିଦେବେ। ଠିକ ଅଛି, ହଁ, ତ କ୍ୱେଶ୍ଚନ କହୁଛି, what is the extent of India from east to west? East to west, ଠିକ ଅଛି, ଇଷ୍ଟ ରୁ ନେଇକି ୱେଷ୍ଟ ପର୍ଯ୍ୟନ୍ତ, ଇଷ୍ଟ ରୁ ନେଇକି ୱେଷ୍ଟ ପର୍ଯ୍ୟନ୍ତ ଇଣ୍ଡିଆର ଏକ୍ସଟେଣ୍ଟ କେତେ କେତେ କିଲୋମିଟର ସେଟା ଏକ୍ସଟେଣ୍ଡ ହେଇକି ଅଛି? ଆନ୍ସର ହବ 2933 କିଲୋମିଟର। ଠିକ ଅଛି, 933 kilometer। ଠିକ ଅଛି, ଫାଇନ୍। ସେମିତି ସାଉଥ ଟୁ ନର୍ଥ ଏକ୍ସଟେଣ୍ଡ କେତେ? ସାଉଥ ରୁ ନର୍ଥ ଏକ୍ସଟେଣ୍ଡ କେତେ ହବ ନା ଏଇଟା ହବ ଆମର 3214 କିଲୋମିଟର। ଠିକ ଅଛି। ଇଷ୍ଟ ଟୁ ୱେଷ୍ଟ, ଇଷ୍ଟ ରୁ ୱେଷ୍ଟ ହଉଛି କେତେ? 2933 କିଲୋମିଟର ଏକ୍ସଟେନସନ ଇଣ୍ଡିଆର। ସେମିତି ସାଉଥ ଟୁ ନର୍ଥ ର ଏକ୍ସଟେନସନ ହଉଛି ଇଣ୍ଡିଆର 3214 କିଲୋମିଟର। ଠିକ ଅଛି, ଫାଇନ୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, what is the length, ଏଟା ଲେନ୍ଥ n ହବ, ଠିକ ଅଛି। What is the length of the total coastal part of India? ଠିକ ଅଛି, ଇଣ୍ଡିଆରେ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ବା କୋଷ୍ଟାଲ ଏରିଆ ଅଛି, ତାର ଟୋଟାଲ ଲେନ୍ଥ କେତେ? ତା ଲେନ୍ଥ ହଉଛି 7516.6 କିଲୋମିଟର, ଯୋଉଥିରୁ କି ମେନ୍ ଲ୍ୟାଣ୍ଡ ଏରିଆ, ଠିକ ଅଛି, ମେନ୍ ଲ୍ୟାଣ୍ଡ ଏରିଆ ହଉଛି 6100 କିଲୋମିଟର ଏବଂ ଆଇସଲ୍ୟାଣ୍ଡ ଏରିଆ ହଉଛି 1197 କିଲୋମିଟର। ଠିକ ଅଛି, ଟୋଟାଲ ଏରିଆ ହଉଛି 7516.6 କିଲୋମିଟର ଟୋଟାଲ, ସବୁ ଆଇସଲ୍ୟାଣ୍ଡ ଆଉ ମେନ୍ ଲ୍ୟାଣ୍ଡକୁ ମିଶେଇକି। କେବଳ ମେନ୍ ଲ୍ୟାଣ୍ଡ ଏରିଆ ହଉଛି 6100 କିଲୋମିଟର ଏବଂ କେବଳ ଆଇସଲ୍ୟାଣ୍ଡ ଏରିଆ ହଉଛି 1197 କିଲୋମିଟର। ଠିକ ଅଛି, ଫାଇନ୍। ମେନ୍ ଲ୍ୟାଣ୍ଡ ମାନେ ହଉଛି ଏଇଟା ଆମର ଯେମିତି ଯୋଉ ଅଛି ଉପକୂଳବର୍ତ୍ତୀ ଅଞ୍ଚଳ, ଏ ଯାକ ହଉଛି ମେନ୍ ଲ୍ୟାଣ୍ଡ ଏରିଆ। ବାକି ଯୋଉ ଆଇସଲ୍ୟାଣ୍ଡ ମାନେ ଆଇଲ୍ୟାଣ୍ଡ ଗୁଡାକ ଅଛି, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଏସବୁ ହଉଛି ଆଇଲ୍ୟାଣ୍ଡ ଏରିଆ। ଠିକ ଅଛି। Next, what is the name of the western most point of India? ଠିକ ଅଛି, ଯେମିତି ଆମେ ଦେଖିଲେ ସାଉଥ ଆଉ ନର୍ଥ, ସାଉଦର୍ନ ମୋଷ୍ଟ ଯଦି ଆମେ ଦେଖିବା, ଏଇଟା ହବ ସାଉଥ, ଏଇଟା ହବ ନର୍ଥ, ସରି, ଏଇଟା ହବ ନର୍ଥ, ଏଇଟା ହବ ସାଉଥ, ନର୍ଥ, ଏଇଟା ହବ ସାଉଥ, ଏଇଟା ହବ ଇଷ୍ଟ, ଏଇଟା ହବ ୱେଷ୍ଟ। ଠିକ ଅଛି। ତ ନର୍ଦର୍ନ ମୋଷ୍ଟ ପଏଣ୍ଟ ଆମେ କୋଉଟା ଦେଖିଲେ? ନର୍ଦର୍ନ ମୋଷ୍ଟ ପଏଣ୍ଟ ହଉଛି ଇନ୍ଦିରା କୋଲ। ଆମେ ପ୍ରିଭିୟସ ସ୍ଲାଇଡରେ ଆମେ ଦେଖିଲେ ଇନ୍ଦିରା କୋଲ ହଉଛି ଇଣ୍ଡିଆର ନର୍ଦର୍ନ ମୋଷ୍ଟ ପଏଣ୍ଟ। ସେମିତି ସାଉଦର୍ନ ମୋଷ୍ଟ ପଏଣ୍ଟ ହଉଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ବା ତାକୁ ଆମେ କହିଥାଉ ପିଗମାଲିୟନ ପଏଣ୍ଟ ବୋଲି କହିଥାଉ, ବା ଆମେ କହିଥାଉ ପିଗମାଲିୟନ ପଏଣ୍ଟ। ଠିକ ଅଛି। ସେମିତି କ୍ୱେଶ୍ଚିନ୍ ପଚାରିଲା, ଇଣ୍ଡିଆର ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ କୋଉଟା? ଇଣ୍ଡିଆର ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ ହଉଛି ଆମର ଗୁହାନ ମୋଟି। ଠିକ ଅଛି, ଗୁହାନ ମୋଟି ଯୋଉଟା କି ଅଛି ଗୁହାନ ମୋତି ଯୋଉଟା କି ଆମର ଅଛି ଗୁଜୁରାଟରେ। ଠିକ ଅଛି, ଗୁଜୁରାଟର କଚ୍ଛରେ ଅଛି। ଗୁହାନ ମୋତି ହଉଛି ଇଣ୍ଡିଆର ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ। ସେମିତି ଇଣ୍ଡିଆର ଇଷ୍ଟର୍ନ ମୋଷ୍ଟ ପଏଣ୍ଟ କୋଉଟା? ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ହଉଛି କିବିତୁ। ଠିକ ଅଛି, କିବିତୁ ଯୋଉଟା କି ଅଛି ଆମର ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ଫାଇନ୍। ଇନ୍ଦିରା କୋଲ ଅଛି ଆମର କୋଉଠି ନା କାଶ୍ମୀରରେ ଅଛି। ପିଗମାଲିୟନ ପଏଣ୍ଟ ବା ଇନ୍ଦିରା ପଏଣ୍ଟ ଅଛି ଆମର ଆଣ୍ଡାମାନ ନିକୋବରରେ। ସେମିତି ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ ଅଛି ଗୁହାନ ମୋତି ଯୋଉଟା କି ଗୁଜୁରାଟରେ ଅଛି। ସେମିତି ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ଅଛି କିବିତୁ ଯୋଉଟା କି ଆମର ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। ଠିକ ଅଛି, ନେକ୍ସଟ ଯିବା। How many states of India share their border with Afghanistan? Afghanistan ସହିତ ଇଣ୍ଡିଆ ତାର କେତୋଟି ଷ୍ଟେଟର ବର୍ଡରକୁ ସେୟାର କରୁଛି? ଆନ୍ସର ହେବ କେବଳ ଗୋଟିଏ, କେବଳ ଗୋଟିଏ। କାହିଁକି ନା ଆଫଗାନିସ୍ତାନ ସବୁଠୁ ସର୍ଟେଷ୍ଟ ବର୍ଡର ସେୟାର କରୁଛି ଇଣ୍ଡିଆ ସହିତ। ଠିକ ଅଛି, ତ କେବଳ ଗୋଟିଏ। ସେ ଯଦି ଆମେ ଦେଖିବା ଯୋଉ ଅଛି ଆମର ସାତଟା କଣ୍ଟ୍ରି, ଠିକ ଅଛି, ସାତଟା ଯୋଉ କଣ୍ଟ୍ରି ଅଛି ଆମର, ସାତଟା ଯୋଉ କଣ୍ଟ୍ରି ଅଛି, ସେ ସାତଟା କଣ୍ଟ୍ରିର ଲିଷ୍ଟ ମୁଁ ଦେଇଦେଇଛି। ସେ ସାତଟା କଣ୍ଟ୍ରି କେତେଟା ଷ୍ଟେଟ୍ ସହିତ ତାର ବର୍ଡରକୁ ସେୟାର କରୁଛନ୍ତି, ସେଟା ତାର ମଧ୍ୟ ମୁଁ ଲିଷ୍ଟ ଦେଇଦେଇଛି। ଠିକ ଅଛି, ଆଫଗାନିସ୍ତାନ କେବଳ ଗୋଟିଏ ଷ୍ଟେଟ୍ ସହିତ ଇଣ୍ଡିଆର ଷ୍ଟେଟ୍ ବା ୟୁନିୟନ ଟେରିଟୋରି। ଚାଇନା ପାଞ୍ଚଟି, ପାକିସ୍ତାନ ସେୟାର କରୁଛି, ପାକିସ୍ତାନ ସହିତ ସେୟାର ହଉଛି ପାଞ୍ଚଟି, ବାଂଲାଦେଶ ସହିତ ପାଞ୍ଚଟି, ନେପାଳ ସହିତ ପାଞ୍ଚଟି, ଭୁଟାନ ସହିତ ଚାରିଟା ଏବଂ ମିଆଁମାର ସହିତ ଚାରିଟା। ଠିକ ଅଛି, ଫାଇନ୍। ନେକ୍ସଟ ଯିବା, ନେକ୍ସଟ ଦେଖିବା question, which state has the longest coastline? କୋଉ ଷ୍ଟେଟ୍ ଇଣ୍ଡିଆର କୋଉ ଷ୍ଟେଟ୍ ସବୁଠୁ ଅଧିକା କୋଷ୍ଟ ଲାଇନ୍ ଏରିଆ ଅଛି, କୋଉ ଷ୍ଟେଟ୍ରେ? ଏଇଟା ଆମେ ଡିସ୍କସନ କରିସାରିଛେ। ଆନ୍ସର ହବ ଗୁଜୁରାଟ। ଆନ୍ସର ହବ ଗୁଜୁରାଟ। ଠିକ ଅଛି। Next 19 number question, which is the largest district of Odisha? ଓଡ଼ିଶାର ସବୁଠୁ, ସରି, ଓଡ଼ିଶା କହୁଛି India. Which is the largest district of India? ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ନା କଚ୍ଛ। କଚ୍ଛ ହଉଛି ରଣ ଅଫ କଚ୍ଛ ବା କଚ୍ଛ ହଉଛି ଇଣ୍ଡିଆର ସବୁଠାରୁ ବଡ ଜିଲ୍ଲା, ଯୋଉଟା କି ଆମର ଗୁଜୁରାଟ ଷ୍ଟେଟରେ ଅବସ୍ଥିତ। ସେମିତି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ଇଣ୍ଡିଆର? ଇଣ୍ଡିଆର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହଉଛି ମାହେ, ଯୋଉଟା କି ପୁଡୁଚେରୀରେ ଅଛି। ସେଟା ହଉଛି ଇଣ୍ଡିଆର ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଠିକ ଅଛି। ତ ଇଏ ଥିଲା ଆମର ଆଜିର ଇଣ୍ଡିଆନ ଜୋଗ୍ରାଫିର 20ଟି MCQ। MCQ ଆଣିଥିଲି ମୁଁ 20ଟି, କିନ୍ତୁ ତା ବାଦେ ଯେତିକି ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ କଲି, ତାକୁ ମିଶିକି ପାଖାପାଖି 40ଟିରୁ 45ଟି କୋଶ୍ଚିନ୍ ମଧ୍ୟ ଆରାମସେ ହେଇଯିବ। ଠିକ ଅଛି। ତ କୋଶ୍ଚିନ୍ ବେଶୀ କରିବା ଇମ୍ପୋର୍ଟାଣ୍ଟ ନୁହଁ, କୋଶ୍ଚିନ୍ ସହିତ ଆମେ କେତେ ଏକ୍ସଟ୍ରା ପଏଣ୍ଟ ଆମେ ଡିସ୍କସନ କରୁଛେ ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଠିକ ଅଛି। ତ କ୍ଲାସଟି କେମିତି ଲାଗିଲା ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓକୁ ଅଧିକ ଲାଇକ୍ କରନ୍ତୁ। ଠିକ ଅଛି। ଏବଂ କ୍ଲାସର PDF Telegram ଗ୍ରୁପରେ ମିଳିଯିବ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସ କିମ୍ବା I ବଟନରେ ପ୍ରୋଭାଇଡ କରିସାରିଛି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଏଇଟା ଥିଲା ଆମର ଓଡ଼ିଶା ପୋଲିସ SI, ଯେକୌଣସି ଏକ୍ଜାମ ପାଇଁ ମଧ୍ୟ, ଯେହେତୁ SI exam ଆମର ମାସେ ପରେ ଅଛି, ଯାହା ବି ଶୁଣାଶୁଣି ଜିନିଷ ମିଳୁଛି, ତ ସେଥିପାଇଁ ଡେଡିକେଟେଡ୍ ଓଡ଼ିଶା ପୋଲିସ SI ପାଇଁ ରହିବ, କିନ୍ତୁ ସବୁ ଏକ୍ଜାମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମ ପଏଣ୍ଟ ଅଫ୍ ସବୁ ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଆଉ ଗୋଟେ ଇଣ୍ଡିଆନ ଜୋଗ୍ରାଫି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।